ସମିତି ସଭ୍ୟଙ୍କ ଗ୍ରାମ ତଥା ପଡ଼ୋଶୀ ଗ୍ରାମର ସରକାରୀ ପୋଖରୀରୁ ମାଟି ବିକ୍ରି। ବ୍ଲକ ସମିତି ସଭ୍ୟଙ୍କ ନିଜସ୍ୱ ଗ୍ରାମ ଓ ପଡ଼ୋଶୀ ଗ୍ରାମରେ ସରକାରୀ ପୋଖରୀରୁ ମାଟି ବିକ୍ରି। ସମିତି ସଭ୍ୟଙ୍କ ସଲାସୁତରାରେ ଚାଲିଛି ମାଟି ବେପାର। ସରକାରୀ ପୋଖରୀରୁ ମାଟି ବିକ୍ରି କରି ମାଲେମାଲ ହେଉଛନ୍ତି ମାଟି ମାଫିଆ। ତେବେ ନିରବ ଦ୍ରଷ୍ଟା ସାଜିଛନ୍ତି ଖୋଦ୍ ସମିତି ସଭ୍ୟ ତଥା ସରକାରୀ ଅଧିକାରୀ। ତେବେ ଏପରି ଘଟଣା ଦେଖିବାକୁ ମିଳିଛି ବାଲିଆପାଳ ବ୍ଲକ ବଳରାମପୁର ପଞ୍ଚାୟତରେ। ବଳରାମପୁର ପଞ୍ଚାୟତର ପଞ୍ଚାୟତ ସମିତି ସଭ୍ୟ ମିନକେତନ ଦାସ ମହାପାତ୍ରଙ୍କ ନିଜସ୍ୱ ଗ୍ରାମ କାଳନ୍ଦାରେ ଦେଖିବାକୁ ମିଳିଛି ଏପରି ଘଟଣା। ସରକାରୀ ପୋଖରୀ ହୁଡ଼ାରେ ଥିବା ଶହ ଶହ ମୂଲ୍ୟବାନ ଗଛ ସହ ପୋଖରୀ ଆଡ଼ିକୁ ମଧ୍ୟ ଉଠାଇ ଦେଇଛନ୍ତି ମାଟି ମାଫିଆ। ତେବେ ସବୁ ଦେଖି ଚୁପ୍ ରହିଛନ୍ତି ଖୋଦ୍ ସମିତି ସଭ୍ୟ ମିନକେତନ ଦାସ ମହାପାତ୍ର। ରାତିରେ ଜେସିବି ସାହାଯ୍ୟରେ ମାଟି ଖୋଳାଯାଇ ଜନୈକ ଠିକାଦାର ମାଟି କିଣି ରାସ୍ତାରେ ପକାଉଥିବା ସୂଚନା ମିଳିଛି। ତେବେ ସରକାରୀ ପୋଖରୀରୁ ସରକାରଙ୍କ ବିନା ଅନୁମତିରେ ମାଟି ଖୋଳି ବିକ୍ରି କରିବାକୁ ନେଇ ଗ୍ରାମରେ ଚାପା ଉତ୍ତେଜନା ଦେଖିବାକୁ ମିଳିଛି। ତେବେ ବଳରାମପୁର ପଞ୍ଚାୟତର ସରପଞ୍ଚ ଅରୁଣ କୁମାର ପାଣିଗ୍ରାହୀଙ୍କୁ ମାଟି ବିକ୍ରି ବାବଦରେ ପଚାରିବାରୁ ସେ କିଛି ଜାଣିନଥିବା ତଥା ଗ୍ରାମବାସୀଙ୍କ ନିଷ୍ପତ୍ତି ହୋଇଥାଇପାରେ ବୋଲି ନିଜ ମୁଣ୍ଡରୁ ଦୋଷ ଖସାଇବାକୁ ଚେଷ୍ଟା କରିଛନ୍ତି। ସେପଟେ ସମିତି ସଭ୍ୟଙ୍କ ପଡ଼ୋଶୀ ଗ୍ରାମ ସୁନାରୁହି ଗ୍ରାମରେ ମଧ୍ୟ ରାତି ଅଧିଆ ସରକାରୀ ପୋଖରୀରୁ ଶହ ଶହ ମାଟି ଟ୍ରିପ୍ ଉଠାଯାଇଛି। ତେବେ ସରକାରୀ ପୋଖରୀରୁ ବେଆଇନ ଭାବରେ ମାଟି ବିକ୍ରି ବାବଦରେ ତଦନ୍ତ କରି ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ବୁଦ୍ଧିଜୀବୀ ଦାବି କରିଛନ୍ତି।
ଇଏ ବାବୁଲିଗିରି।
ଏଇ ରାସ୍ତା ଫାସ୍ତା ଖରାପ ହେଇଗଲାଣି। ସେ ପୋଖରୀଟା ସରକାରୀ ଜାଗା ନା?
ସରକାରୀ ଜାଗା, ସେଟା ତାଙ୍କର ଗାଁ ତରଫରୁ ଦେଇଛନ୍ତି।
ଦେଇଛନ୍ତି?
ହଁ।
ସେଠି ପୁରା ଗଛ ଫଛ ବହୁତ ଥିଲା ନାଇଁ?
ହଁ, ଗଛ ବହୁତ ଥିଲା, ନିମ ଗଛ।
ଗାଁ ରାସ୍ତା ବି ଖରାପ ହେଇଗଲାଣି, କିସ କହିବେ?
କରିବୁ କିସ, ଏରକମ ଆମେ କଷ୍ଟମଷ୍ଟ ହେଇକି ଯାଉଛୁ ବାହାର ଫାହାର କାନ୍ଦିକି ଆଉ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।